ଡବଲ ଇଞ୍ଜିନ୍ର ସରକାର ଆଜି ଓଡ଼ିଶାରେ ସରକାର କରିଛି ଏବଂ ଏଇ ବିଜେପି ସରକାରରେ ଆଜି ମହିଳା କଥା କୁହନ୍ତୁ, ଦଳିତ କଥା କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ସଂଖ୍ୟାଲଘୁ କଥା କୁହନ୍ତୁ, ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଆଜି ଘରୁ ଝିଅଟେ ବାହାରିଲେ ସୁରକ୍ଷିତ ମଣୁନାହିଁ। ଆଜି ଛୋଟ ନିଷ୍ପାପ, ନିରୀହ, ଅବହେଳିତ ଝିଅମାନେ ମଧ୍ୟ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି। ଦଳିତ, ଆଦିବାସୀ, ସଂଖ୍ୟାଲଘୁମାନେ ଜାତି ଏବଂ ଧର୍ମ ନାଁରେ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଏଥିପାଇଁ ବିଜେପି ସରକାର ନିଶ୍ଚିତ ଭାବରେ ଦାୟୀ।
ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ, ବଢ଼ି ଚାଲିଛି ଦ୍ୱନ୍ଦ୍ୱର ହିଂସା। ଗୋରୁ ଚାଲାଣ ସନ୍ଦେହରେ ଦଳିତଙ୍କୁ ନିର୍ଧୁମ ମାଡ଼। ଅର୍ଦ୍ଧ ଲଣ୍ଡା କରି ଆଣ୍ଠୁରେ ଚଲାଇଲେ 2 କିଲୋମିଟର। ଘାସ ଖୁଆଇ ନର୍ଦ୍ଦମାର ପାଣି ପିଆଇଲେ। ହଜି ଯାଇଛି ମାନବିକତା। ଆଉ ଏଥିପାଇଁ ରାଜଧାନୀରେ ସରକାର ବିରୋଧୀ ନାରା।
ବିଜେପି ସରକାର ହାୟ ହାୟ।
ଏ ଘଟଣା କେବଳ ରାଜ୍ୟ ନୁହେଁ, ଦୋହଲାଇ ଦେଲା କେନ୍ଦ୍ର ରାଜନୀତିକୁ। ଏହାର ପ୍ରତିବାଦରେ ରାଜଧାନୀର ଝିପିଝିପି ବର୍ଷାକୁ ଖାତିର ନ କରି ଭୀମ୍ ଆର୍ମି ଭାରତ ଏକତା ମିଶନ ଗର୍ଜିଥିଲା ଲୋୟର ପିଏମଜିରେ।
ଦଳିତ ଆଦିବାସୀ ମାରଣ ନୀତି ଚଳିବ ନାହିଁ। ବିଜେପି ସରକାର ବିଜେପି ମାରଣ ନୀତି ଚଳିବ ନାହିଁ।
ଭୀମ୍ ଆର୍ମି ପୂର୍ବାଞ୍ଚଳ ପ୍ରଭାରୀ ନିହାର ସାମଲ ସିଧାସଳଖ ଭାବେ ସରକାରଙ୍କୁ ଦାୟୀ କରିଛନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଲା ସିଙ୍ଗିପୁର ଗ୍ରାମରେ, ଦୁଇ ଜଣ ଦଳିତ ଯୁବକକୁ ଯେଉଁଭଳି ଭାବରେ ସଂଘୀ ଗୁଣ୍ଡା ବାହିନୀ, ଯାହାକୁ ଆମେ ସମାଜ ବଜରଙ୍ଗ ଦଳ ବୋଲି କହୁଛି, ଯେଉଁମାନେ ଗୋ ମାଫିଆ, ଯେଉଁମାନେ ରାତିରେ ଗୋ ତସ୍କରୀ କରନ୍ତି, ଗୋ ଚାଲାଣ କରନ୍ତି, ଗୋରୁ ବୋଝେଇ ଟ୍ରକକୁ ପାସ୍ କରାନ୍ତି, ଯେଉଁମାନେ ଗୋରୁ ଗାଡ଼ି ପାଖରୁ ଚାନ୍ଦା ନିଅନ୍ତି, ସେଇଭଳି ତଥାକଥିତ ଗୋ ସୁରକ୍ଷା ବାହିନୀର କିଛି ଗୁଣ୍ଡାମାନେ ଗଞ୍ଜାମ ଜିଲ୍ଲାର ସିଙ୍ଗପୁର ଗ୍ରାମର ଦୁଇ ଜଣ ଦଳିତ ଲୋକ, ଯେଉଁମାନେ ନିଜ ଅର୍ଥରେ ଗୋରୁ କିଣି ନିଜ ଘରକୁ ଆଣୁଥିଲେ, ବାଟରେ ସେମାନେ ଆସିଲା ବେଳେ ତାଙ୍କୁ କିଛି ବଜରଙ୍ଗ ଦଳର ଗୁଣ୍ଡାମାନେ ତାଙ୍କୁ ବାଟରେ ଅଟକେଇଲେ, 30,000 ଟଙ୍କା ଚାନ୍ଦା ମାଗିଲେ। ଚାନ୍ଦା ନ ଦେବାରୁ ସେ ଦୁଇ ଜଣ ଦଳିତ ଯୁବକଙ୍କୁ ବଜରଙ୍ଗ ଦଳର ଗୁଣ୍ଡାମାନେ ଏବଂ ତାଙ୍କର ସହଯୋଗୀମାନେ ଯେଉଁଭଳି ଭାବରେ ଅମାନୁଷିକ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ବାଡ଼େଇଛନ୍ତି, ତାଙ୍କୁ ନଣ୍ଡା କରିଛନ୍ତି, ତାଙ୍କୁ ଆଣ୍ଠେଇ ଆଣ୍ଠେଇ ଚଲେଇଛନ୍ତି, ଡ୍ରେନ୍ ପାଣି ପିଆ କରେଇଛନ୍ତି, ଭୀମ୍ ଆର୍ମି ଓଡ଼ିଶା ପକ୍ଷରୁ ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଯେଉଁ ଡବଲ ଇଞ୍ଜିନ୍ର ସରକାର ଆଜି ଓଡ଼ିଶାରେ ସରକାର କରିଛି ଏବଂ ଏଇ ବିଜେପି ସରକାରରେ ଆଜି ମହିଳା କଥା କୁହନ୍ତୁ, ଦଳିତ କଥା କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ସଂଖ୍ୟାଲଘୁ କଥା କୁହନ୍ତୁ, ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ଆଜି ଘରୁ ଝିଅଟେ ବାହାରିଲେ ସୁରକ୍ଷିତ ମଣୁନାହିଁ। ଆଜି ଛୋଟ ନିଷ୍ପାପ, ନିରୀହ, ଅବହେଳିତ ଝିଅମାନେ ମଧ୍ୟ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି। ଦଳିତ, ଆଦିବାସୀ, ସଂଖ୍ୟାଲଘୁମାନେ ଜାତି ଏବଂ ଧର୍ମ ନାଁରେ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଏଥିପାଇଁ ବିଜେପି ସରକାର ନିଶ୍ଚିତ ଭାବରେ ଦାୟୀ ଏବଂ ବିଜେପି ସରକାର ଅଧୀନରେ ଯେଉଁ ମୌଳବାଦୀ ହିନ୍ଦୁ ସଂଗଠନ ଗୁଡ଼ିକ ରହିଛି ଏବଂ ବିଜେପି ସରକାରକୁ ଆସିଲା ପରେ ଏମାନଙ୍କର ଯେଉଁ ଉନ୍ମାଦନା ଆଜି ଦେଖିବାକୁ ମିଳୁଛି, ତେଣୁ ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏ ମିଡ଼ିଆ ଜରିଆରେ ମଧ୍ୟ ଆମେ କହି ରଖୁ ଯେ ବିଜେପି ଏବଂ ତାର ଯେଉଁ ମୌଳବାଦୀ ସଂଗଠନ ଗୁଡ଼ିକ ଆଜି ସକ୍ରିୟ ହୋଇଛନ୍ତି, ଯଦି ସେମାନେ ନିୟନ୍ତ୍ରଣକୁ ନ ଆସନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ମୋଟ ଜନସଂଖ୍ୟାର 85 ଭାଗ ସମାଜର ଲୋକମାନେ ହେଉଛନ୍ତି ଦଳିତ।
Bureau report, the Republic Hindustan.